କଟକ ବେଲେଶ୍ୱର ଅଞ୍ଚଳରେ ବୃଦ୍ଧ ଦମ୍ପତି ହତ୍ୟା ଘଟଣାକୁ ୟା ଭିତରେ 27 ଦିନ ବିତିଲାଣି, କିନ୍ତୁ ଏଯାଏ ହତ୍ୟାକାରୀଙ୍କ ସୁରାକ ପାଇପାରୁନି ପୋଲିସ। ହତ୍ୟା ଘଟଣା ଯେତିକି ପୁରୁଣା ହେଉଛି, ସେତିକି ରହସ୍ୟମୟ ବି ହେଉଛି। ସେପଟେ ସୁପାରି କିଲର ମାଧ୍ୟମରେ କେହି ଅତି ପରିଚିତ ଲୋକ ହତ୍ୟା କରିଥିବା ସନ୍ଦେହ ଧୀରେ ଧୀରେ ଦୃଢ଼ୀଭୂତ ହେଉଛି।
ସବୁ ପ୍ରକାର ଦିଗକୁ ନେଇ ପୋଲିସ ତଦନ୍ତ କରିସାରିଲାଣି। ସନ୍ଦେହ ଘରକୁ ଯେ କେହି ବି ଆସିଛି, ସମସ୍ତଙ୍କୁ ଜେରା କରିସାରିଛି ପୋଲିସ। ପାଖ ପଡ଼ୋଶୀ, ସମ୍ପର୍କୀୟ ସମସ୍ତେ ଜେରାର ସମ୍ମୁଖୀନ ହୋଇଛନ୍ତି। ଟଙ୍କା ପଇସା କାରବାର, ଜମିବାଡ଼ି ବିବାଦ ଦିଗକୁ ନେଇ ବି ତଦନ୍ତ କରିସାରିଛି ପୋଲିସ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ପୋଲିସ ହାତରେ ଲାଗୁନି। କଟକ ବେଲେଶ୍ୱର ଅଞ୍ଚଳରେ ବୃଦ୍ଧ ଦମ୍ପତି ଶ୍ରୀନାଥ ସାମଲ ଓ ବିଦୁଲତା ସାମଲଙ୍କ ହତ୍ୟା ଘଟଣାକୁ 27 ଦିନ ବିତିଲାଣି, କିନ୍ତୁ ହତ୍ୟାକାରୀଙ୍କ ସମ୍ପର୍କରେ ସୁରାଗ ପାଇପାରୁନି ପୋଲିସ।
ବେଲେଶ୍ୱରର ଏହି ଘରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ହତ୍ୟାକାଣ୍ଡ କରାଯାଇଥିଲା ଏବଂ ହତ୍ୟାକାରୀମାନେ ଯେଉଁମାନେ ଆସିଥିଲେ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ଏଠୁ ପୋଲିସ ସଂଗ୍ରହ କରିଛି। କିନ୍ତୁ ଯେଉଁମାନେ ପୋଲିସ ସନ୍ଦେହ ଘେରରେ ଅଛନ୍ତି ସେମାନଙ୍କ ଫିଙ୍ଗର ପ୍ରିଣ୍ଟ ସହିତ ହତ୍ୟାକାରୀମାନଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରୁନାହିଁ। ଅର୍ଥାତ୍ ଯେଉଁମାନେ ହତ୍ୟାକାରୀ ଆସିଥିଲେ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ସ୍କାନରରେ ନାହାନ୍ତି, ପୋଲିସ ସନ୍ଦେହ ଘେରରେ ନାହାନ୍ତି ଏବଂ ସେମାନେ ବାହାରୁ ଆସି ଏ ହତ୍ୟାକାଣ୍ଡ ଭିଆଇଛନ୍ତି। ଏବଂ ଏକଥା ମଧ୍ୟ କୁହାଯାଇପାରେ ବା ସନ୍ଦେହ କରାଯାଇପାରେ ଯେ ମାଷ୍ଟର ମାଇଣ୍ଡ ଅନ୍ୟ କେହି ଜଣେ ଅଛନ୍ତି ଏବଂ ସେମାନେ ସୁପାରି କିଲର ନିୟୋଜିତ କରି ଏ ହତ୍ୟାକାଣ୍ଡ ଭିଆଇଛନ୍ତି।
ହତ୍ୟା ଘଟଣା ଯେତିକି ପୁରୁଣା ହେଉଛି, ସେତିକି ରହସ୍ୟମୟ ବି ହେଉଛି। ଧୀରେ ଧୀରେ ଲୋକ ବି ଏହାକୁ ଭୁଲିବାକୁ ଲାଗିଲେଣି, କିନ୍ତୁ ଧରା ପଡୁନି ହତ୍ୟାକାରୀ। ପୋଲିସ କହିବା ଅନୁଯାୟୀ ହତ୍ୟାକାରୀ ଅତ୍ୟନ୍ତ ଚାଲାକ। ହତ୍ୟାକାଣ୍ଡ ପରେ ହତ୍ୟାକାରୀ କୌଣସି ପ୍ରକାର ସୁରାଗ ଘଟଣାସ୍ଥଳରେ ଛାଡ଼ି ନାହିଁ। ଏପରି ହତ୍ୟା ପୂର୍ବରୁ କି ପରେ ଆଖପାଖ ଅଞ୍ଚଳରେ ମଧ୍ୟ ଅପରାଧୀମାନେ ଫୋନ୍ରେ କଥା ହୋଇନାହାନ୍ତି। ତେଣୁ ତଦନ୍ତ ଆହୁରି ଜଟିଳ ହୋଇପଡ଼ିଛି।
40ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ଓ 1000ରୁ ଅଧିକ ଫୋନ୍ କଲ୍ ଯାଞ୍ଚ ପରେ ବି ଅପରାଧୀଙ୍କ ସମ୍ପର୍କରେ ସାମାନ୍ୟତମ ସୁରାଗ ପାଇପାରି ନାହିଁ ପୋଲିସ।
କିଏ ଏବଂ କାହିଁକି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କଲା, ହତ୍ୟାକାଣ୍ଡ ଦ୍ୱାରା କାହାର କି ପ୍ରକାର ସ୍ୱାର୍ଥ ସାଧନ ହୋଇଛି, ସେ ସମ୍ପର୍କରେ ତଥ୍ୟ ଉନ୍ମୋଚନ କରିପାରୁନି ପୋଲିସ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।